ବଡ଼ ଦେଉଳର ବଡ଼ ଭାଇଙ୍କର ଡକରାରେ ମହାଦେବୀଙ୍କୁ ଡକରା ଆସିଛି। ସେ ଆଗକୁ ଯିବେ, ରଥ ଛାଡ଼ି ଦେଇକି ଯିବେ। ସେଇ ଯେଉଁ ଦେବଦଳନ ବା ଦର୍ପଦଳନ ଅତି ସୁନ୍ଦର ଭାବରେ ପ୍ରତିଭାତ ହେଉଛନ୍ତି ସିଂହଦ୍ୱାରରେ, ସେ ମଧ୍ୟ ଶୂନ୍ୟତା ଅନୁଭବ କରିବେ। ସେଇ ଦଇତାପତିମାନେ ଯେଉଁମାନେ କି ଶ୍ରୀ ସୁଦର୍ଶନକୁ ନେଇଯାଇଥିଲେ ଶୂନ୍ୟ ଯେଉଁ ତୀବ୍ର ପହଣ୍ଡିରେ, ସେଇ ତୀବ୍ର ପହଣ୍ଡିରେ ଯେଉଁ କ୍ଷିପ୍ର ପହଣ୍ଡି ବା ସେଇ ଦ୍ରୁତ ପହଣ୍ଡିରେ ନେଇଯାଇଥିଲେ, ବର୍ତ୍ତମାନ ମଧ୍ୟ ମହାଦେବୀଙ୍କୁ ଯେପରି ଗୋଟିଏ ନୌକାକୁ କାନ୍ଧେଇ କାନ୍ଧେଇ ଜଳ ମଧ୍ୟରେ ନାଉରିଆମାନେ ନେଇଯାଆନ୍ତି ଗୋଟିଏ ଠାରୁ ଗୋଟିଏ ପାରିରୁ ଆର ପାରିକୁ, ସେହିପରି ଭାବରେ ଆପଣମାନେ ଲକ୍ଷ୍ୟ କରିବେ ବଡ଼ ଦ୍ୱାର, ବଡ଼ ଦାଣ୍ଡର ସେଇ ସିଂହଦ୍ୱାର ଯେପରି ଭାବରେ ଗୋଟିଏ ସମୁଦ୍ର ଭଳି ଦୃଶ୍ୟମାନ ହେବ ଏବଂ ସେହି ସମୁଦ୍ର ଭିତରେ ଗୋଟିଏ ନାଲି ରଙ୍ଗର ତରଣୀଟିଏ ଆଗକୁ ଆଗକୁ ଝଲସି ଉଠିବ। ତେଣୁ ସେଇ ମହାଦେବୀ ଆଜି ଶୂନ୍ୟ ପହଣ୍ଡିରେ ଭକ୍ତମାନଙ୍କର ଗହଣରେ ସେ ତଳକୁ ତଳକୁ ଆସିବେ। ମନରେ ଟିକିଏ ଶଙ୍କା ରହିଛି, କାଳେ ଶ୍ରୀ ଲକ୍ଷ୍ମୀ କିଛି କହିଦେବେ କି? ତେଣୁ ଯିଏ ହେଉଛନ୍ତି ଏ ଜଗତର ମାତା ପିତା, ଆମ୍ଭେ ମାତା ପିତା ବନ୍ଧୁଙ୍କୁ ଛାଡ଼ି ଦେଇପାରୁ, କାରଣ ସେମାନେ ଆମ ସହିତ ଶେଷ ସମୟ ପର୍ଯ୍ୟନ୍ତ ନ ଯାଇପାରନ୍ତି। ହେ ମହାଦେବୀ, ତୁମେ କିନ୍ତୁ ଆମ ସହିତ ସଦାସର୍ବଦା ରହିଛ ଏବଂ ରହିଥିବ। ତେଣୁ ହେ ମହାଦେବୀ, ତୁମେ ମୋର ଏକମାତ୍ର ଗତି, ତୁମେ ମୋର ଏକମାତ୍ର ହେଉଛି ପଥ। ତେଣୁ ସେଥିରେ ମହାଦେବୀଙ୍କୁ ଶାସ୍ତ୍ରକାରମାନେ କହନ୍ତି, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ କାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ତେଣୁ ତୁମେ ହେ ଭବାନୀ, ହେ ଭବତାରିଣୀ, ହେବେ ମହାକାଳୀ ଅଂଶ ଭାବରେ, ହେ ପାର୍ବତୀ, ହେ ପରମେଶ୍ୱରୀ, ହେ ତ୍ରିଅମ୍ବିକା, ତେଣୁ ତୁମେ ହେଉଛ ମୋର ଗତି ଏବଂ ମୁକ୍ତିର ଫଳ ପ୍ରଦାୟିନୀ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ରାଘବ ଦାସ ମଠ ପ୍ରଦତ୍ତ ଅତି ସୁନ୍ଦର ଯେଉଁ ଟାହିଆ, ଯାହାକୁ କହନ୍ତି ତ୍ରିକାନିକା ଟାହିଆ। ସେଇ ତ୍ରିକାନିକା ଟାହିଆ ମହାଦେବୀଙ୍କ ଠାରେ ଲାଗି ହେବ। ଦୁଇଟି ଯେଉଁ ଟାହିଆ, ବଡ଼ ଟାହିଆ ଆସିଥିଲା, ଦୁଇ ଭାଇଙ୍କ ଠାରେ ଲାଗି ହେଇଥିଲା। ଗୋଟିଏ ଚୂଳ ଆସିଥିଲା ବା ଟୋପର ଆସିଥିଲା, ଯାହାକି ଶ୍ରୀ ସୁଦର୍ଶନଙ୍କର ଠାରେ ଲାଗି ହୋଇଥିଲା। ଇଏ ହେଉଛି ତିକାନିକା ଟାହିଆ, ଯାହାକି ମହାଦେବୀଙ୍କ ଠାରେ ଲାଗି ହେବ। ମହାଦେବୀ ରଥରୁ ଆସି ସେଇ ଚାଳମାଳ ଉପରେ ଉପନୀତ ହୋଇସାରିଛନ୍ତି। ମହାଦେବୀ ତାଙ୍କର ସେଇ ଶୂନ୍ୟ ପହଣ୍ଡିରେ ଆସିବେ ଏବଂ ରଥ ଉପରୁ ବାହାରି ସୁନ୍ଦର ନୌକାଟିଏ ଭଳି ସେ ଭକ୍ତମାନଙ୍କର ଗହଣରେ, ଭକ୍ତ ସମୁଦ୍ରରେ ତାଙ୍କ ସହିତ ମିଶିକି ସେ ଆଗକୁ ଆଗକୁ ସିଂହଦ୍ୱାର ପର୍ଯ୍ୟନ୍ତ ଆସି 22 ପାବଚ୍ଛ ଦେଇକି ସେ ଆଗକୁ ଗୋଟି ପହଣ୍ଡିରେ ଯିବେ ଅତି ସୁନ୍ଦର ଭାବରେ। ତେଣୁ ହରିବୋଲ ଧ୍ୱନି ସହିତ ଏଇ ଯେଉଁ ଘଣ୍ଟ ଘଣ୍ଟୁଆଙ୍କର ସୁନ୍ଦର ଏକ ସ୍ୱର, ଏକ ତାଳ ଏବଂ ଏକ ତାନରେ ବାଦ୍ୟ ହେଉଥିବା ଏବଂ ମୁଖରିତ ହେଉଥିବା ସମୁଦାୟ ସିଂହଦ୍ୱାରକୁ ଅତି ସୁନ୍ଦର ଶବ୍ଦରେ, ଅତି ସୁନ୍ଦର ନାଦରେ ବ୍ରହ୍ମ ସହିତ ଯେପରି ଭାବରେ ପରମବ୍ରହ୍ମଙ୍କ ସହିତ ଯେପରି ଭାବରେ ବ୍ରହ୍ମ ମିଶ୍ରିତ ହୋଇଯାଆନ୍ତି, ଆପଣମାନେ ଲକ୍ଷ୍ୟ କରୁଛନ୍ତି। ବିଭିନ୍ନ ମଠାଧୀଶ, ମଠ ଅନୁଷ୍ଠାନର ଅଧିକାରୀ ସେବକମାନେ ସେମାନେ ମଧ୍ୟ ଆସିଯାଇଛନ୍ତି ମହାଦେବୀଙ୍କୁ ତାଙ୍କର ସେବା ପ୍ରଦାନ କରିବା ପାଇଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନ ଭୋଗ ଚାଲିଛି ବିଭିନ୍ନ ରଥରେ। ଆଜିର ଦିନରେ ରଥ ପହଣ୍ଡି ସମୟରେ, ପହଣ୍ଡି ପୂର୍ବରୁ ଭୋଗ ଲାଗିଥାଏ। ତେଣୁ ଆଜି ଗୋଟିଏ ଦିନରେ ରସଗୋଲା ଭୋଗ ଏଇ ପୀଠରେ ହୋଇଥାଏ। ଏବଂ ବିଶେଷ କଥା ହେଉଛି ମହା ଦେବୀଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ଭିତରେ ହିଁ ରସଗୋଲା ଭୋଗ ହୁଏ। ତେଣୁ ଶୁଖିଲି ଭୋଗ ହେଇଛି। ବର୍ତ୍ତମାନ ଦିହୁଡ଼ି ସେବକ ତାଙ୍କର ଅଗ୍ନି ପ୍ରଜ୍ୱଳିତ କରିକି ମହାଦେବୀଙ୍କୁ ତାଙ୍କର ଆଗମନ ଜଣାଉଛନ୍ତି ଚତୁର୍ଦିଗକୁ ଯେ ମହାଦେବୀଙ୍କର ଆସିବା ସମୟ ହୋଇଯାଇଛି। ତେଣୁ ସେଥିପାଇଁ ମୁଁ ବର୍ତ୍ତିକା ଲଗାଇ ଚତୁର୍ଦିଗକୁ ଆଲୋକିତ କରୁଛି। ଏଇ ସେଇ ଆଲୋକିତ ବା ଆଲୋକ ସଞ୍ଚାର ଭିତରେ ଭକ୍ତମାନେ, ସେବକମାନେ, ଦଇତାମାନେ ମହାଦେବୀଙ୍କୁ ତାଙ୍କୁ ଆଗକୁ ଆଗକୁ ଆଣିବାକୁ ସମର୍ଥ ହେବେ। ରଥ ଉପରେ ବନ୍ଦାପନାର କାର୍ଯ୍ୟ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ପାଳିଆ ପୂଜା ପଣ୍ଡା ତାଙ୍କର ବନ୍ଦାପନା କାର୍ଯ୍ୟ କରିସାରିଛନ୍ତି ଏବଂ ସେହି ଅଗ୍ନିକୁ ନେଇ ଯେପରି ଭାବରେ ତାହା ହେଉଛି ସର୍ବଶକ୍ତିମୟୀ, ତାକୁ ନେଇକି ନିଜର ଚକ୍ଷୁରେ ମଧ୍ୟ ସେବକମାନେ ଲଗାଉଛନ୍ତି, ଯିଏକି ହେଉଛନ୍ତି ସର୍ବଶକ୍ତିମୟୀ। ତେଣୁ ତାଙ୍କଠାରେ ଯେଉଁ ଆରତି ହୋଇଥିଲା, ସେଇ ଆରତିରୁ ଟିକିଏ ସେଇ ମହାପ୍ରସାଦକୁ ଟିକିଏ ସେ ନିଜ ଦେହରେ ଲଗେଇବେ। ବିଜେ କାହାଳି କାହାଳିଆ ସେବକଙ୍କ ଦ୍ୱାରା ବାଜିଲା। ତେଣୁ ମହାଦେବୀଙ୍କର ଗୋଟି ପହଣ୍ଡି ଆରମ୍ଭ ହେବ। ଅତି ସୁନ୍ଦର ଭାବରେ ରଥରୁ ଚାରମାଳ ଦେଇକି ଓହ୍ଲେଇ ଆସୁଛନ୍ତି ମହାଦେବୀ। ଯେପରି ଭାବରେ ଏକ ସୁନ୍ଦର ହରିଦ୍ରା ବର୍ଣ୍ଣର ତରଣୀଟିଏ ଓହ୍ଲେଇ ଆସେ, ଯେପରି ଭାବରେ ବିରାଟ ଘଞ୍ଚ ଜଙ୍ଗଲରେ ଏକ ସୁନ୍ଦର ହରିଣୀଟିଏ ଯେପରି ଭାବରେ ନାଚି କୁଦିକି ଚତୁର୍ଦିଗକୁ ନାଚି କୁଦିବା ଦ୍ୱାରା ତାର ଯେଉଁ ବର୍ଣ୍ଣର ଯେଉଁ ଶୋଭା, ସେଇ ବଣର ବା ଜଙ୍ଗଲର ସେଇ ସବୁଜମୟ ଭିତରେ ତାର ଯେଉଁ ହଳଦୀ ବର୍ଣ୍ଣ ବା ସୁବର୍ଣ୍ଣ ବର୍ଣ୍ଣର ବା ହଳଦିଆ ବର୍ଣ୍ଣର ଯେଉଁ ଆଭା ପ୍ରକାଶିତ କରିଥାଏ ହରିଣୀଟିଏ, ତେଣୁ ସେହିପରି ଭାବରେ ଘଞ୍ଚ ବିମଣ୍ଡିତ ବା ନିଘଞ୍ଚ ଜଙ୍ଗଲ ମଧ୍ୟରେ ମହାଦେବୀ ମଧ୍ୟ ସେହିପରି ଭାବରେ ହରିଣୀଟିଏ ଭଳି ପରିପ୍ରକାଶ ହେଉଛନ୍ତି। ଅତି ସୁନ୍ଦର ହରିଣୀ, ଯିଏକି ଯାହାକୁ ହେମ ହରିଣୀ ବୋଲି କୁହାଯାଉଥିଲା, ସୁବର୍ଣ୍ଣ ହରିଣୀ, ଯାହାଙ୍କୁ ପାଇଁ ଶ୍ରୀରାମ ଅତି ମାୟାଶକ୍ତ ହୋଇଯାଇଥିଲେ ଶ୍ରୀ ସୀତାଦେବୀଙ୍କ କଥାରେ, ଯେତେବେଳେ ପଞ୍ଚବଟୀ ଜଙ୍ଗଲରେ ସେମାନେ ପଞ୍ଚବଟୀରେ ଥିଲେ। ତେଣୁ ସେହିପରି ଭାବରେ ଅତି ସୁନ୍ଦର ଭାବରେ ପରିଦୃଶ୍ୟମାନ ହେଉଛନ୍ତି ଶ୍ରୀ ସୁଭଦ୍ରା ଦେବୀ, ଯାହାଙ୍କୁ କି ଯେ ଶୂନ୍ୟ ପହଣ୍ଡିରେ ଦେବ ଦଇତାମାନେ ନେଇକି ଆସୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସେଇ ଶୂନ୍ୟ ପହଣ୍ଡିରେ ଟୋପର ତିକାନିଆ ଟାହିଆ ଲଗାଇ ତାଙ୍କ ଆଗରେ ଯେଉଁ ଶୀତଳତା ପ୍ରଦାନ କରିବା ପାଇଁ, ସେବା କରିବା ପାଇଁ ଚାମର ଏବଂ ସହିତ ବିଭିନ୍ନ ମଠାଧୀଶମାନେ ଏବଂ ମଠ ଅଧିକାରୀ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନର ସେବକମାନେ ଯାହାଙ୍କୁ ଯେଉଁ ସେବା ପ୍ରଦାନ କରିବା ପାଇଁ ଦିଆଯାଇଛି, ତେଣୁ ସେଇ ସେବାରେ ଚାମର ଏବଂ ଆଲଟ ହଲାଇ ହଲାଇ ମହାଦେବୀଙ୍କର ଶରୀରକୁ ବା ଦେହକୁ ଟିକିଏ ଶୀତଳତା ପ୍ରଦାନ କରୁଛନ୍ତି। ଆଗରେ ସୁଦର୍ଶନ ଚାଲି ଯାଇଛନ୍ତି, ତା ପଛେ ପଛେ ଶିରପାଣି ଅର୍ଥାତ୍ ଶ୍ରୀ ବଳଦେବ ଚାଲି ଯାଇଛନ୍ତି। ନୀଳାଦ୍ରି ମହୋଦୟ କହନ୍ତି, ଆଦୌ ସୁଦର୍ଶନଂ କୃତ୍ୱା ଶିରପାଣିଂ ତତଃ ପରಂ ତତୋ ଭଦ୍ରାଂ ଭଗବନ୍ତୀଂ ଭଗବନ୍ତଂ ହରିଂ ତତଃ। ତେଣୁ ଆଗରେ ଚାଲି ଯାଇଛନ୍ତି ସୁଦର୍ଶନ, ତା ପଛେ ପଛେ କାମପାଳ ଯାଇଛନ୍ତି, ତାପରେ ପରେ ଭଦ୍ରା, ଯିଏକି ହେଉଛନ୍ତି ସୁଭଦ୍ରା, ଯିଏକି ହେଉଛନ୍ତି ଭଗବତୀ। ତେଣୁ ଭଗବାନ ଏବଂ ଭଗବତୀ, ତେଣୁ ସେଇ ଭଗବତୀ ରୂପରେ ସର୍ବଶକ୍ତିମୟୀ, ସର୍ବଜ୍ଞାନମୟୀ, ସର୍ବ ଐଶ୍ୱର୍ଯ୍ୟମୟୀ ସେହି ମହାଦେବୀ, ସେଇକି ଯିଏକି ହେଉଛନ୍ତି କାମ୍ପିଲ୍ୟବାସିନୀ, ଅନ୍ୟ ଅର୍ଥରେ ମହାଦେବୀଙ୍କୁ ବିନ୍ଧ୍ୟବାସିନୀ ବୋଲି କୁହାଯାଏ। ମହାଦେବୀ ଶକ୍ତିମୟୀ କାମ୍ପିଲ୍ୟବାସିନୀ, ଯିଏକି ହେଉଛି ଭଦ୍ରଦାୟିନୀ ଭଦ୍ରା, ତେଣୁ ସିଏ ପଛେ ପଛେ ଆସୁଛନ୍ତି। ରୋଡ଼ଙ୍ଗ ମାଟିର କବି ଲୋକନାଥ ବିଦ୍ୟାଧର ମଧ୍ୟ ତାଙ୍କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ସିଏ କୁହନ୍ତି ଯେ ଆଶା ବରଷ କି ବାସବ ମନ୍ଦ ମନ୍ଦ ଚଳନ୍ତି, ତଥି ପଛେ ଭଦ୍ରଦାୟିନୀ ଭଦ୍ରା ବାହାର ହେଲେ। ତେଣୁ ଭଦ୍ରଦାୟିନୀ ଯିଏକି ହେଉଛନ୍ତି ସୁଭଦ୍ରା, ସିଏ ବର୍ତ୍ତମାନ ବାହାର ହୋଇ ଆସିଲେଣି ଅତି ସୁନ୍ଦର ଭାବରେ। ଯେପରି ଭାବରେ ବିରାଟ ସମୁଦ୍ରରେ ଏକ ସୁବର୍ଣ୍ଣ ତରଣୀଟିଏ ଆଗକୁ ଆଗକୁ ମାଡ଼ି ଚାଲିଥାଏ, ଯେପରି ଭାବରେ ବିରାଟ ନିଘଞ୍ଚ ଜଙ୍ଗଲରେ ଏକ ସୁନ୍ଦର ହରିଣୀଟିଏ ସେ ଖେଳି କୁଦି ନାଚି କୁଦି ଚତୁର୍ଦିଗକୁ ତାଙ୍କର ତାର ସରସତାରେ ତାର ରଙ୍ଗରେ ଭରିଦିଏ, ତେଣୁ ସେହିପରି ଭାବରେ ମହାଦେବୀ ସେ ଆଗକୁ ଆଗକୁ ଭକ୍ତମାନଙ୍କର ମେଳରେ ସେ ଆଗକୁ ଆଗକୁ ଯାଉଛନ୍ତି। ଯେପରି ଭାବରେ ଶୂନ୍ୟ ଆକାର ଦେହି, ତେଣୁ ସେପରି ସେଇ ଶୂନ୍ୟ ଆକାର ଦେହି ହେଇଥିବାରୁ, ସେଇ ଗୁପ୍ତ ଦେହି ହେଇଥିବାରୁ ସେ ଆଜି ତାଙ୍କର ଶୂନ୍ୟ ପହଣ୍ଡିରେ ସେ ଭକ୍ତମାନଙ୍କର ଗହଣରେ ଯାଉଛନ୍ତି। ତେଣୁ ଭକ୍ତ କହୁଛି ଯେ ହେ ମାତା, ହେ ଜଗଜ୍ଜନନୀ, ଜଣେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କେବେ କୁମାତା ହେଇପାରିବ ନାହିଁ। ତେଣୁ ସେହି ମନରେ ସେଇ ଭାବକୁ ପୋଷଣ କରିକି ଭକ୍ତ ଗାଉଛି, କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ତେଣୁ ପିତା ଜଣେ ପୁତ୍ର, ସେ କୁପୁତ୍ର ହେଇପାରେ, କିନ୍ତୁ ମାତା କେବେ କୁପୁତ୍ର, ମାତା କେବେ କୁମାତା ହେଇପାରିବ ନାହିଁ। ତେଣୁ ତୁମେ ହେଉଛ ମହିୟସୀ, ମହିୟସୀ ଶକ୍ତି। ଅଭିରାମ ପରମହଂସ ଯାହାଙ୍କୁ ସ୍ତୁତି କରନ୍ତି, ହେ ମହାଦେବୀ, ହେ ମହିୟସୀ ଶକ୍ତି ରାମ, ହେ ସୁଭଦ୍ରା ଦେବୀ। ତେଣୁ ସିଏ ଏହିପରି ଭାବରେ ଅଭିରାମ ପରମହଂସ ତାଙ୍କୁ ଗାଇଛନ୍ତି। ମହିୟସୀ ଶକ୍ତି ନାମ ଅଛ ଧରି, ନ ଜନ୍ମନ୍ତି ହରି ଯେ ତ ତୁମ୍ଭଙ୍କୁ ନ ଧରି। ହରି ତୁମ୍ଭଙ୍କୁ ନ ଧରି ଏ ସଂସାରକୁ ଆସିନାହାନ୍ତି। ତେଣୁ ହରିଙ୍କର ସୂଚନା ଦେବା ପାଇଁ ତୁମେ ଆସିଯାଇଥିଲ ସେଇ ଗୋପପୁରରୁ ବସୁଦେବଙ୍କ ସହିତ ଏବଂ ମଥୁରାରେ ଲୀଳା କରିବା ରଚନା କରି କଂସକର ହାତରୁ ତୁମେ ଅଦୃଶ୍ୟ ହୋଇ ସେ ଲୀଳା ରଚନା କରି କୃଷ୍ଣଙ୍କର ଆସିବାର ସୂଚନା ଦେଇଥିଲ। ତେଣୁ ଏଣୁ କରି ହରି ଶ୍ରୀହରି ବୋଲାନ୍ତି, ଯୁଗ ଯୁଗେ ଯୁଗ ଯୁଗେ ସ୍ୱାମୀ ଆବିର୍ଭୂତ ହୁଅନ୍ତି। ତେଣୁ ଏଇଥିପାଇଁ ତୁମରି ପାଇଁ ହରିର ଯିଏ ସୂଚନା ଦେଉଥିଲେ, ତେଣୁ ସୂଚନା ଦେଉଥିବାରୁ ତେଣୁ ଶ୍ରୀହରି ଯାହାଙ୍କର ପୂର୍ବରୁ ତୁମେ ସୂଚନା ଦେଇଥିଲ, ହେ ମାତା, ହେ ଭବସାଗର ସୁବର୍ଣ୍ଣ ତରଣୀ। ତେଣୁ ଭବସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ଯେ ଭକ୍ତମାନେ ସୁବର୍ଣ୍ଣ ତରଣୀ ତୁଲ୍ୟ ମହାଦେବୀଙ୍କୁ, ସୁଭଦ୍ରା ଦେବୀଙ୍କୁ ସେଇ ଭବସାଗରରେ ସୁବର୍ଣ୍ଣ ତରଣୀକୁ ଧରି ଭକ୍ତ ପାର ହେଲା ପରି ତାର ଜୀବନର ସଂସାର ଭିତରେ ଏପାରିରୁ ସେପାରିକୁ ପାର ହେଲା ଭଳି ସେ ଭବସାଗରରେ ସେଇ ସୁବର୍ଣ୍ଣ ତରୀକୁ ପାର ହେବା ପାଇଁ ଭକ୍ତର ଯେଉଁ ମନୋବାଞ୍ଛା, ତେଣୁ ସେଇ ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ମହାଦେବୀଙ୍କୁ ଚତୁଃପାର୍ଶ୍ୱରେ କେ କାନ୍ଧେଇଛି ତ କେ ମୁଣ୍ଡେଇଛି। ତେଣୁ ଏହି ଭଳି ଭାବରେ ମହାଦେବୀଙ୍କୁ ଥୋକେ ନେଇଯାଉଛନ୍ତି ଶୂନ୍ୟରେ, ଥୋକେ ରଖୁଛନ୍ତି ତଳେ ତଳ ଦାଣ୍ଡରେ। ତେଣୁ ମହାଦେବୀଙ୍କୁ କିଏ ଥୋକେ ଥୋକେ ତାଙ୍କୁ ଶୂନ୍ୟରେ ନେଇଯାଉଛନ୍ତି ତ କେତେବେଳେ ମହାଦେବୀ ଶକ୍ତି ତାଙ୍କର ଶକ୍ତିକୁ ପ୍ରସାରିତ କରୁଛନ୍ତି ଏବଂ ଭକ୍ତଙ୍କର କାନ୍ଧ ଏବଂ ଶୀର୍ଷ ଭାଗରୁ ଆସି ପୁଣି ସେଇ ଭୂପୃଷ୍ଠକୁ ଆସୁଛନ୍ତି। ମହାଦେବୀ ସିଏ ତ ଲୀଳା ରଚନାକାରୀ, ସିଏ ତ ଲୀଳାମୟୀ, ସଦାସର୍ବଦା ଭକ୍ତମାନଙ୍କ ସହିତ ସେ ଲୀଳା ରଚନା କରୁଛନ୍ତି। ସେଇ ଦାଣ୍ଡ ଧୂଳିରେ ଆଉ ଥରେ ଗଡ଼ିବା ପାଇଁ ଭକ୍ତମାନଙ୍କ ସମ୍ମିଶ୍ରଣରେ ତାଙ୍କର ଏ ପ୍ରକାର ଲୀଳା। ତେଣୁ ହେ ମହାଦେବୀ, ତୁମେ ଯଦି ନଥିବ, ତୁମେ ଯଦି ଦ୍ୱାପର ଯୁଗରେ ନ ଆସିଥାନ୍ତ, ତେବେ ଶ୍ରୀକୃଷ୍ଣଙ୍କର ଯେଉଁ ଭାବ, ଯେଉଁ ଗାମ୍ଭୀର୍ଯ୍ୟ, ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ, ଯେଉଁ ଔଦାର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟ ସଟ ସୁଷମା ଯେଉଁ ଶ୍ରୀକୃଷ୍ଣଙ୍କ ପାଖରେ ବା ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି, ତାହା କେବେ ହୋଇନଥାନ୍ତା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।